ଭିତିରିଆ।
ଏ ଦୟା ସାଗର ଆମକୁ କଳା ପାଣି ପକେଇଦବ, ପଛକୁ ଯା।
ପଛେ ପଛେ ପଳେଇଆ।
ଛାଡ଼ ମତେ ବେଶୀ।
ବାବୁ।
ଇଏ କଣ ବାବୁ ବୋଲି ଡାକୁଛି?
ବାବୁ, ବାବୁ, କଣ ହେଇଛି ବାବୁ? ସମସ୍ତେ ଏମିତି ଚୁପଚାପ ଆସିଲା, ଏମିତି ତାଳ ଫୁଟିଲା ଫୁଟିଲା ଭଳିଆ କଣ ସବୁ ଫୁଟୁଥିଲା?
ଆରେ ମା, ତାଳ ଫଟକା କଣ କହୁଛୁ? ତୁ ଆସି ଘରେ ପହଞ୍ଚି ସାରିଛୁ ମାନେ ଏଥର ଖାଲି ଗରମା ଫୁଟିବ।
କାହିଁକି ବାବୁ, କଣ ହେଇଛି?
ମା, ତୁ ହଉଛୁ ମୋ ଘର ପାଇଁ ଗୋଟାଏ ଶୁଭ ଗ୍ରହ। ତୋ ପାଦ ଏ ଘରେ ପଡ଼ିଛି ମାନେ ଗୋଟେ ଦୁଷ୍ଟ ଗ୍ରହ ଏ ଘରୁ ବିଦା ହବ।
ମୁଁ କେମିତି କଣ ଶୁଭ ଗ୍ରହ ହେବି ଯେ? ମୁଁ ପୁରା ଗୋଟେ ଅନ୍ଧୁଣୀଟା ବାବୁ।
ମଣିଷ ବଞ୍ଚିଗଲା।
ହେଲେ ମୁଁ କହିବି ତମର ଦିବ୍ୟ ଦୃଷ୍ଟି ଅଛି। ସତରେ ତମ ଆଖି ଦିଟା ନା ବହୁତ ସୁନ୍ଦର।
ହଁ, ସୁନା ଗହଣାର ଦେହଟା ପୁରା ଦଶହରା ମେଢ ଭଳି ସଜେଇ ଦେଇଛି। ମିନିମମ୍ 20 ଲକ୍ଷ ଟଙ୍କା ହବ। ସେଗୁଡାକ ଶୀଘ୍ର ଖୋଲିକି ଦିଅ। ଆରେ ଦବ ନା?
ଏତେ କଞ୍ଜୁସ ଲୋକ ଏଗୁଡ଼ାକ।
ସେଗୁଡାକ ଶୀଘ୍ର ଖୋଲିକି ଦିଅ ଆଲିଆ।
ଆଲିଆ, ଆଲିଆ, ତମେ ଭାଉଜ, ତମେ ଏଠି?
ଭାଉଜ? କିଏ କାହା ଭାଉଜ?
ମୋ ଭାଉଜ।
ଅନ୍ଧୁଣୀଟା, ଆଖିକି ଦେଖାଯାଉନି, ପୁଣି କହୁଛି କହିଲା ମୁଁ କହିଲା ଭାଉଜ।
ମୋ ଆଖିକୁ ଦେଖାଯାଉନି ଏକଥା ସତ ଭାଉଜ, ହେଲେ ମୋ କାନ ଦିଟା ଫୁଟି ଯାଇନି। ମୁଁ ଠିକ ଅନୁମାନ କରିପାରୁଛି ତମେ ହଉଛ ମୋ ସେଇ ଆଲିଆ ଭାଉଜ।
ନାରୀଙ୍କର କେତେ ରୂପ, କେତେ କାହାଣୀ।
ଆରେ, ଯୋଉ ଝିଅର ବାପା ଗୋଟେ ଝିଅ ଦଲାଲ, ତା ଝିଅ ହିଁ ଚରିତ୍ରବତୀ ହବ କେମିତି?
କଣ କହିଲେ? ନାଇଁ ନାଇଁ, କଣ କହିଲେ ତମେ? ମୁଁ କହିଲି ଚରିତ୍ରହୀନା?
ହଁ, ତମେ ହଉଛ ଗୋଟେ ଚରିତ୍ରହୀନା। ତାହା ହେଇନଥିଲେ ଏ ସ୍ୱର୍ଗ ଭଳି ଘର ତମକୁ ଆଜି ନର୍କ ପରି ଲାଗୁନଥାନ୍ତା। କେବଳ ତମରି ପାଇଁ ମୁଁ ଆଜି ଅନ୍ଧୁଣୀ ହେଇଯାଇଛି। ତମରି ପାଇଁ ମୋ ବାପା ଆଜି ବାର ଦୁଆର ସୁଟି ପିଟା ହଉଛନ୍ତି। ଆଉ ବାପ ଝିଅଙ୍କର ଆଖି ଲୁହ ତମ ଉପରେ ନିଶ୍ଚୟ ପଡିବ ଭାଉଜ, ନିଶ୍ଚୟ ପଡିବ।
ମୋ ଦୁଶ୍ମନ ମୋ ଖୁସି। ଦୁଶ୍ମନ ପାଇକରାକୁ ମୁଁ ଖୁବ୍ ଶୀଘ୍ର ମ୍ୟାରେଜ କରିବାକୁ ଯାଉଛି। ଆଉ ମ୍ୟାରେଜ କରି ତମ ସମସ୍ତଙ୍କୁ ଦେଖେଇଦେବି ଏ ଆଲିଆ କ୍ୟା ଚିଜ ହେ। ଆସୁଛି, ବାଏ।
ଡିଭୋର୍ସ ପେପର ସାଇନ୍ କରିସାରିଲା ପରେ ସେ ଶଙ୍ଖା ସିନ୍ଦୁର କାହିଁକି ପିନ୍ଧିବ? ସେଗୁଡାକୁ ମୁଁ ଏଇଠି ଖୋଲିଦେବି।
ୱେଟ୍ ୱେଟ୍, ଏଇ ସାମାନ୍ୟ କଥା ତ, ସେଥିପାଇଁ ତମର ଏତେ କଷ୍ଟ କରିବା ଦରକାର ନାହିଁ। ମୁଁ ମୋ ନିଜ ହାତରେ ଶଙ୍ଖା କରିଦେବି ଆଉ ମୋ ମଥାରେ ବି ସିନ୍ଦୁର ପୋଛିଦେବି। ଏଇ ନିଅ ତମ ଶଙ୍ଖା ଆଉ ସିନ୍ଦୁର।
ଯାଇ, ତମେ ଆମ ଘରେ? ଯାଇ!
ତମେ ଡାକ୍ତର ବାବୁ ଆପଣ?
ହଁ ହଁ ଯାଇ, ମୁଁ ଡାକ୍ତର ବାବୁ।
ତାହେଲେ ଏଇଟା କଣ ଆପଣଙ୍କ ଘର?
ହଁ ଯାଇ, ଏଇଟା ଆମ ଘର। ହେଲେ ତମର ଅବସ୍ଥା, ତମେ ଏମିତି ଲଦିକି ପଚାରୁଛ, କଣ ହେଇଛି? ଏ ଯାଇ, ମୁଁ ତ ତମକୁ କଣ ପଚାରୁଛି।
ମରଣ ଥରେ ପଚାରିଲା ଜୀବନକୁ, ଏ ଜୀବନ ଭାଇ, ତୋତେ ତ ସମସ୍ତେ ଏତେ ଭଲ ପାଉଛନ୍ତି, ହେଲେ ମତେ ସମସ୍ତେ ଏତେ ଘୃଣା କରୁଛନ୍ତି କାହିଁକି? ଅଳ୍ପ ଟିକେ ହସି ଦେଇ ଜୀବନ କହିଲା, ଆରେ ବୋକା, ତୁ କଣ ଏତିକି ଜାଣିପାରୁନୁ? ମୁଁ ପୁରା ହଉଛି ଗୋଟେ ସୁନ୍ଦର ମିଛ, କିନ୍ତୁ ତୁ ହଉଛୁ ଗୋଟେ ନିରାଟ ସତ। ଠିକ ସେ?
ଯିବା, ଉପରକୁ ଯିବା, ଡ୍ୟାନ୍ସ କରିବା।
ମୁଁ ଗୋଟେ ହତଭାଗିନୀ ନାରୀ, ଏଇଟା ହିଁ ମୋ ଜୀବନର ନିରାଟ ସତ। ଆଉ ସୁଖ ମୋ ପାଇଁ ଚୋରା ବାଲି।
ସାଙ୍ଗେ ସାଙ୍ଗେ।
ଜୀବନ ଯିବା ତପସ୍ୟା କି ସାଧନା ନେଇଯାଏ। ଜୀବନ ଯିବା ହଉଛି ଗୋଟେ ବିପ୍ଳବ।
କିନ୍ତୁ ଜୀବନ ରାସ୍ତାରେ ଚାଲୁ ଚାଲୁ।
ପାଦ ଦିଟା ଯଦି ଥକିଯାଏ,
କେହି ଜଣେ ତା ଆଖି ଲୁହରେ ସେ ପାଦ ଦିଟାକୁ ଧୋଇଦିଏ, ଆଉ ସେଇଟା ହଉଛି ସ୍ନେହ। ମୁଁ ତମକୁ ସାରା ଜୀବନ ମୁଁ ମୋ ପାଖରେ ରଖିବି।
କଣ କହିଲେ? ସାରା ଜୀବନ ପାଖରେ ରଖିବେ? ମୁଁ ଗୋଟେ ନାରୀ, ଆପଣ ଜଣେ ପୁରୁଷ। ଆପଣ କହୁଛନ୍ତି ମତେ ସାରା ଜୀବନ ପାଖରେ ରଖିବେ, ହେଲେ ଆମ ସମ୍ପର୍କର ଅର୍ଥ ତ ମୁଁ କିଛି ବୁଝିପାରୁନି ଡାକ୍ତର ବାବୁ।
ଯାଇ ଦିନେ ସୁଦାମା ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ମାଧବ, ସମ୍ପର୍କ କାହାକୁ କୁହାଯାଏ? ମାଧବ ହସି ହସି ଉତ୍ତର ଦେଲେ, ଯୋଉଠି ସ୍ୱାର୍ଥ ଥାଏ ସେଠି ସମ୍ପର୍କ ନଥାଏ, ଆଉ ଯୋଉଠି ସମ୍ପର୍କ ଥାଏ ସେଠି ସ୍ୱାର୍ଥ ନଥାଏ। ବିନା ସ୍ୱାର୍ଥରେ ବନ୍ଧା ଯାଇଥିବା ଡୋରିକୁ ସମ୍ପର୍କ କୁହାଯାଏ।
ଆପଣ ଠିକ କହିଛନ୍ତି ଡାକ୍ତର ବାବୁ। ଆମ ସମ୍ପର୍କର ନାଁ ନାହିଁ ସିନା, ହେଲେ ଆମ ସମ୍ପର୍କ ହଉଛି ଯୁଗ ଯୁଗର। ହେଲେ ମୁଁ ବୁଝିପାରୁନି ଡାକ୍ତର ବାବୁ, ମୋ ଜୀବନରେ ଏତେ ଝଡ଼ କାହିଁକି?
ଯାଇ ବର୍ଷକ 12 ମାସରେ ଫଗୁଣ ମାସ ଗୋଟିଏ, ଋତୁଚକ୍ରରେ ବସନ୍ତ ମଧ୍ୟ ଆସେ ଥରୁଟିଏ, ଯାହା ପାଇଁ ସୃଷ୍ଟିରେ ପ୍ରକୃତି ମଧ୍ୟ ଅପେକ୍ଷା କରିଥାଏ। ଗଛ ଲତା ପଶୁ ପକ୍ଷୀ ସମସ୍ତେ ମତୁଆଲା ହେଇ ଉଠନ୍ତି, ଆଉ ତାଙ୍କର ସେ ଖୁସି ପାଇଁ ତାକୁ ବି ତ କିଛି ସମୟରେ ଅପେକ୍ଷା କରିବାକୁ ପଡ଼ିଥାଏ। ତା ଛଡ଼ା ଆମେ ତ ସୃଷ୍ଟିର ନିୟମରେ ବନ୍ଧା ଗୋଟିଏ ଗୋଟିଏ ଜୀବନ, ଆମେ ବା ସେଥିରୁ ବ୍ୟତିକ୍ରମ ହବା କେମିତି?
ଅପେକ୍ଷା କରିବି ବାବୁ, ସେଇ ଋତୁଚକ୍ର ପରି ମୁଁ ବି ଅପେକ୍ଷା କରିବି, ଆଉ ଦେଖିବି ଭଗବାନ ମୋର ଆଉ କେତେ ପରୀକ୍ଷା ନଉଛନ୍ତି। ଆଉ ସେ ଉପରେ ଥାଇ ସେଇ ଭଗବାନ ବି ଦେଖନ୍ତୁ ଗୋଟେ ମା ତା ଛୁଆ ପାଇଁ କେତେ କଷ୍ଟ ଯନ୍ତ୍ରଣା ସହିପାରେ। ଆଉ ଏଇଟା ହଉଛି ଗୋଟେ ଦୁଃଖିନୀ ମାର ହୃଦୟର କଥା। ଯଦି ପ୍ରକୃତରେ ଏ ଦୁନିଆରେ ମା ଛୁଆର ସମ୍ପର୍କ ସବୁଠାରୁ ନିବିଡ଼ ସମ୍ପର୍କ ହେଇଥାଏ, ଯଦି ସତରେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ସେଦିନ କଂସର କାରାଗାରରୁ ଦେବକୀ ମା ଗର୍ଭରୁ ଜନ୍ମ ନେଇଥାନ୍ତି, ଗୋଟେ ମାର ଆକୁଳ ଚିତ୍କାରକୁ ସେ ଠିକ ଭାବରେ ଶୁଣିଥାନ୍ତି, ଗୋଟେ ମାର ଅସହାୟତାକୁ ସେ ଠିକ ଭାବରେ ବୁଝିଥାନ୍ତି, ଗୋଟେ ମାର ଗର୍ଭ ବେଦନାକୁ ସେ ଠିକ ଭାବରେ ଅନୁଭବ କରିଥାନ୍ତି, ତାହେଲେ ମୁଁ ବି ତ ଗୋଟାଏ ମା। ମୋ ଆକୁଳ ଚିତ୍କାର ତାଙ୍କ କାନରେ ବାଜୁନି କାହିଁକି? ମୋ ଆଖିର ଲୁହ ତାଙ୍କ ଆଖିକୁ ଦେଖାଯାଉନି କାହିଁକି? ହେ ନବୀନ ନିରଦ ପ୍ରଭୁ ଘନଶ୍ୟାମ ମୋହନ ମୁରାରୀ ଗୋପୀବଲ୍ଲଭ ରାଧା ଚୂଡ଼ାମଣି, ଏ ସୃଷ୍ଟିର ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ, ତମେ ମୋ କୃଷ୍ଣକୁ ମୋ କୋଳକୁ ଫେରେଇ ଦିଅ ଠାକୁରେ। ତା ନହେଲେ ତମର ସେଦିନ ସେ ଝଡ଼ ଅନ୍ଧାର ରାତିର ଜନ୍ମ କାହାଣୀଟା ମିଛ ହେଇଯିବ, ତମ ଦେବକୀ ମା ମିଛ ହେଇଯିବ, ଏ ଦୁନିଆରୁ ମା ଛୁଆର ସମ୍ପର୍କ ସବୁ କିଛି ମିଛ ହେଇଯିବ, ମିଛ ହେଇଯିବ, ସବୁ ମିଛ।
ଓ ଦୁଶ୍ମନ ପାଇକ, ସତରଞ୍ଜ ଖେଳିବା ତମ ହବି, ହବି, ହବି। ମୋ ଖେଳର ରିଙ୍ଗ ମାଷ୍ଟର। ଗୋଟାଏ ଦିନ ଖେଳ ବନ୍ଦ ହେଇଗଲେ ମୁଁ ପାଗଳ ହୋଇଯାଏ, ପାଗଳ।
ହାଇ ଡାର୍ଲିଂ।
ଆରେ ଆଲିଆ, ତମେ?
ମୋ ଲାଇନଟା ବିଲକୁଲ କ୍ଲିୟର କରିଦେଇ ଆସିଛି। ଚାଲ, ଏବେ ଆମେ କୋର୍ଟ ମ୍ୟାରେଜ କରିନେବା।
What?
ଆରେ, ଏମିତି ଚମକି ପଡୁଛ କଣ? ଏଇ ନିଅ 50 ଲକ୍ଷ ଟଙ୍କା।
କରିନ୍ଦ୍ର ଗମନା ରେ କୁନ୍ଦ ହସନା ସୁନାଗରୀ ସୁକୁମାରୀ, କରିନ୍ଦ୍ର ଗମନା ରେ କୁନ୍ଦ ହସନା ସୁକୁମାରୀ ସୁନାଗରୀ ରେ ମୁରୁକ ନୟନୀ ଆକଳ ଯୌବନୀ, ରେ ମୁରୁକ ନୟନୀ ଆକଳ ଯୌବନୀ, ଚଳିଣମତୀ ଚାତୁରୀ।
ସେଟା ମୋର। ଏଇ, ନିଜ ସ୍ୱାମୀର ନୁହଁ, ସେ ଆଉ କାହାର ନୁହଁ। ମୋ ନାଁ ସିନା ଦୁଶ୍ମନ, କିନ୍ତୁ ପ୍ରକୃତରେ ତୁ ହଉଛୁ ଦୁଶ୍ମନ। ଅରମାନକୁ ଧୋକା ଦେବୁ, କାଲି ସକାଳେ ଯେ ମତେ ଧୋକା ନ ଦେବୁ ତାର ଗ୍ୟାରେଣ୍ଟି କଣ ଅଛି? ତୋ ପେଟରେ ଛୁଆ ବଢିଲେ ମୋ ପାଇଁ କିଳା ହଟେଇ ଦେବି। ନା ରହିବ ବାଉଁଶ, ନା ବାଜିବ ବଇଁଶୀ। ଏ ଚନ୍ଦ୍ରଶଳା, କୁଆଡ଼େ ଚନ୍ଦ୍ରଶଳା ଆଇଲ? କଣ ଏଇ ମାଇକିନା ପଛରେ ଗୋଡେଇ ଗୋଡେଇ ଯାଇଛୁ? ତୋ ମୁହଁକୁ ଟିକେ ଲଜ୍ଜା ନାହିଁ? ତା ପଛରେ କାହିଁ ଗୋଡେଇଛୁ? ଯେତିକ ଝିଲିରି ବାଳୁଆ ସବୁ ତାର। ଟୋଟାଲ ବାଳୁଆଙ୍କୁ ସେ ଭଲ ପାଏ। ହେଇ ଦେଖ, ବିଶ୍ୱାସ ହବନି ତୋର? ତୋ ସ୍ତ୍ରୀର କେତେ ଗୁଡାଏ ନିଷିଦ୍ଧାଞ୍ଚଳ ଦେଖଉଛି, ଦେଖ। ଦେଖ, ତା ଜଙ୍ଘ ତଳ ଜାଗାଟା। ଆଉ ଗୋଟେ ଜାଗା ଦେଖଉଛି, ଦେଖ, ତା ପେଟ ତଳ ଗୋଟେ କଳା ଯାଇ ଅଛି, ଦେଖଉଛି ରହ। ଏଇ ଦେଖ, ଆଉ ଗୋଟେ ବଢିଆ ଜାଗା ଅଛି, ଦେଖଉଛି ରହ, ଦେଖିବୁ ଭିତିରିଆ।